ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଘଟଣ। ବଜ୍ରପାତରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ରାଜେଶ କୁମାର ଗୌଡ଼। ବମକେଇରୁ ନାରାୟଣପୁର ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ବମକେଇ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜେଶ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଘଟଣ ସାମ୍ନାକୁ ଆସିଛି। ବଜ୍ରପାତରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ରାଜେଶ କୁମାର ଗୌଡ଼। ବମକେଇରୁ ନାରାୟଣପୁର ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ବମକେଇ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜେଶ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। କାଳୁଚରଣ ନାୟକ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ତଥ୍ୟ ପାଇଁ। କାଳୁଚରଣ, କେମିତି ଏତେ ବଡ଼ ଏକ ଅଘଟଣ ଘଟିଗଲା? କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଯେଉଁଭଳି ଭାବେ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯୋଉ ରହିଛନ୍ତି ବମକେଇ ପଞ୍ଚାୟତ ନାରାୟଣପୁର ଗାଁର ଯୋଉ ରାଜେଶ କୁମାର ଗୌଡ଼ ରହିଛନ୍ତି, ସେ ରାଜେଶ ଯେତେବେଳେ ବର୍ଷା ହେଇଥିଲା, ବର୍ଷା ଫଳରେ ସେ ଯେତେବେଳେ ଛାତକୁ ଯାଇଥିଲେ, ଛାତ ଉପରେ ଛାତର ପାଣି ନିଷ୍କାସନ କରିବା ପାଇଁ ଯାଇଥିଲେ, ସେତେବେଳେ ଯୋଉ ବଜ୍ରପାତ ହେଇଥିଲା, ସେ ବଜ୍ରପାତରେ ସେ ସେଠାରେ ଟଳି ପଡିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କୁ ବମକେଇ ମେଡିକାଲ ନେଇଥିଲେ ଏବଂ ବମକେଇ ହସ୍ପିଟାଲ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଯୋଉ ରହିଛନ୍ତି ରାଜେଶ କୁମାର ଗୌଡ଼ ରହିଛନ୍ତି, ସିଏ ଗତ ବର୍ଷ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିଲା, ସେ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ଦେଇଥିବା ଯାହା ସୂଚନା ରହିଛି। ତେବେ ଦିଗପହଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି କୁ ପଠାଯାଉଛି ତାଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ ବୋଲି। ତେବେ ରାଜେଶ ସାଙ୍ଗମାନଙ୍କ ସହିତ ଯେତେବେଳେ କ୍ରିକେଟ ଖେଳିବାକୁ ଯାଇଥିଲା, କ୍ରିକେଟ ଖେଳିବି ଯୋଉ ବର୍ଷା ପବନ ହେଲା, ସେତେବେଳେ ଘରକୁ ଫେରିଥିଲେ ଏବଂ ଫେରିବା ପରେ ଯୋଉ ବଜ୍ରପାତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ରାଜେଶର ମୃତରେ ଯୋଉ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଶବକୁ ବ୍ରହ୍ମପୁର ମଧ୍ୟ ପଠାଇବା ପାଇଁ ଦିଗପହଣ୍ଡି ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରୁଛି। ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ମଧ୍ୟ ଦିଗପହଣ୍ଡିରୁ ବ୍ରହ୍ମପୁର ପଠାଯିବ ଏବଂ ବ୍ରହ୍ମପୁର ଏମକେସିଜିର ଏଫଏମଟିରେ ତାଙ୍କ ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯିବ।
ଯେତେବେଳେ ବଜ୍ରପାତରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଚଳିତ ବର୍ଷ, ଯାହା ଆପଣ ସୂଚନା ଦେଉଛନ୍ତି, ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିଲାଣି? ପ୍ରଶାସନ କୌଣସି ବରିଷ୍ଠ ଅଧିକାରୀ ଏନେଇ ପ୍ରତିକ୍ରିୟା ପ୍ରକାଶ କଲେଣି?
ଦେଖନ୍ତୁ, ଦିଗପହଣ୍ଡି ତହସିଲଦାରଙ୍କ ପାଖ ନିକଟରେ ଖବର ପହଞ୍ଚି ଗଲାଣି ବୋଲି ଯାହା ସୂଚନା ମିଳିଛି ଏବଂ ଯୋଉ ରାଜସ୍ୱ ନିରୀକ୍ଷକ ରହିଛନ୍ତି, ଆରଆଇ ରହିଛନ୍ତି, ଆରଆଇ ମଧ୍ୟ ତାଙ୍କ ଗ୍ରାମବାସୀ ମଧ୍ୟ ଫୋନ କରିଥିଲେ ଏବଂ ସରପଞ୍ଚ ମଧ୍ୟ ଫୋନ କରିଥିଲେ। ତେବେ ପ୍ରଶାସନ ନିକଟରେ ଖବର ପହଞ୍ଚିବା ସହ ଦିଗପହଣ୍ଡି ପୋଲିସ ଷ୍ଟେସନରେ ମଧ୍ୟ, ଥାନାରେ ମଧ୍ୟ ଖବରଟି ପହଞ୍ଚିଛି ଏବଂ ତାପରେ ଘଟଣାସ୍ଥଳରେ ଏବଂ ଗାଁରେ ମଧ୍ୟ ପହଞ୍ଚିଥିଲେ ଦିଗପହଣ୍ଡି ପୋଲିସର ଟିମ୍ ଏବଂ ପରେ ବମକେଇ ହସ୍ପିଟାଲ ମଧ୍ୟ ଯାଇଥିଲେ। ବମକେଇ ହସ୍ପିଟାଲରୁ ତାଙ୍କୁ କେଉଁଭଳି ଭାବେ ନିଆଯିବ ଏବଂ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଲିସର ଯୋଉ
କାଳୁଚରଣ, ବଜ୍ରପାତରେ ମୃତ୍ୟୁଜନିତ କ୍ଷତିପୂରଣ ମଧ୍ୟ ସରକାରଙ୍କ ତରଫରୁ ମିଳେ, ଇଏ ଯେଉଁ ପ୍ରାବଧାନ ରହିଛି, ଏ ନେଇ କିଛି ପ୍ରତିକ୍ରିୟା ପ୍ରଶାସନିକ ଅଧିକାରୀ ତରଫରୁ ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି?
ଦେଖନ୍ତୁ, ମେଡିକାଲ ଏବଂ ତାଙ୍କ ଗାଁରେ ମଧ୍ୟ ରାଜସ୍ୱ ନିରୀକ୍ଷକ ବର୍ତ୍ତମାନ ପହଞ୍ଚିଥିବା ସୂଚନା ମିଳିଛି ଏବଂ ଯୋଉ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଉ ବଜ୍ରପାତ ହେଲେ, ବଜ୍ରପାତରେ ଯୋଉମାନେ ମୃତ୍ୟୁବରଣ କରନ୍ତି ଏବଂ ଯୋଉମାନେ ପାଣିରେ ବୁଡିକି ମରନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 4,17,000 ଟଙ୍କା ପାଖାପାଖି ସହାୟତା ମିଳେ। ତେଣୁ ଯଦି ଦେଖିବା, ଜଣେ 15 ବର୍ଷର ଜଣେ ଛାତ୍ର ରହିଛନ୍ତି, 15 ବର୍ଷର ଛାତ୍ରଙ୍କର ଯେତେବେଳେ ଅଚାନକ ବଜ୍ରପାତରେ ମୃତ୍ୟୁବରଣ କରେ, ତେବେ ଗାଁରେ ଏବଂ ଅଞ୍ଚଳରେ, ସାରା ଅଞ୍ଚଳରେ ମଧ୍ୟ ଶୋକର ଛାୟା ଦେଖାଯାଇଛି।
ପ୍ରଶାସନ କ'ଣ ପଦକ୍ଷେପ ରହୁଛି ଏବଂ ଯେତେବେଳେ ତାଙ୍କୁ ମୃତ ଘୋଷଣା କରାଯାଇ ସାରିଛି, ପୋଲିସ ପ୍ରଶାସନ ନିକଟରେ ଖବର ପହଞ୍ଚି ସାରିଛି, ନିଜେ ତହସିଲଦାର ମଧ୍ୟ ଏ ପ୍ରସଙ୍ଗରେ ଅବଗତ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରିବାରକୁ କିଭଳି ଭାବରେ ସହାୟତା ପ୍ରଦାନ କରାଯାଉଛି ତା ଉପରେ ମଧ୍ୟ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା ପାଇଁ।